କରୋନା କୋଭିଡ-19 ପାଇଁ ସମଗ୍ର ବିଶ୍ୱ ଘଡ଼ିସନ୍ଧି ପରିସ୍ଥିତି ଦେଇ ଗତି କରୁଛି। ସରକାରଙ୍କ ନିୟମ ପାଳନ କରିବାରେ ପୋଲିସର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଦିନରାତି ଏକାକାର କରି ଲାଗିପଡ଼ିଛନ୍ତି ସରକାରଙ୍କ ନିୟମ ପାଳନ କରିବାରେ। ଆଜି ସକାଳେ ଖୋର୍ଦ୍ଧା ଆଡିସନାଲ ଏସ୍ପି ଓ ବାଲୁଗାଁ ଥାନା ଅଧିକାରୀଙ୍କ ମିଳିତ ଉଦ୍ୟମରେ ଗାନ୍ଧୀ ଛକଠାରୁ ନାଭାଲ ଛକ ଓ ଉମାମହେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଅଞ୍ଚଳରେ ଜନସାଧାରଣଙ୍କୁ ସରକାରଙ୍କ ବାର୍ତ୍ତା ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ ଜଣାଇବା ସହ ମାସ୍କ ବଣ୍ଟନ ଓ ଶୁଖିଲା ଖାଦ୍ୟ ପୁଡ଼ିଆ ଗରିବ ଓ ଅସହାୟ ବ୍ୟକ୍ତିଙ୍କୁ ବଣ୍ଟନ କରିଥିଲେ। ସାମାଜିକ ଦୂରତ୍ୱ ରକ୍ଷା କରିବା ସହ ବିନା କାରଣରେ ଘରୁ ନ ବାହାରିବାକୁ ସେମାନେ ଅନୁରୋଧ କରିଥିଲେ। ଆଜିର ଏହି ସଚେତନତା କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ଆଡିସନାଲ ଏସ୍ପି ମାୟାଧର ସେଠୀ, ବାଲୁଗାଁ ଏସ୍ଡିପିଓ ସନ୍ତୋଷ କୁମାର ଦାସ, ଆଇଆଇସି ରମାକାନ୍ତ ମହାଲିକ, ବରକୁଳ ଫାଣ୍ଡି ଅଧିକାରୀ, ବାଲୁଗାଁ ପୋଲିସ ଥାନାର ସମସ୍ତ କର୍ମଚାରୀ ଏଥିରେ ଉପସ୍ଥିତ ଥିଲେ। ବାଲୁଗାଁ ପୋଲିସର ଏତାଦୃଶ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ବାଣପୁରରୁ ଶେଖ ମଇନୁଲ ହକଙ୍କ ରିପୋର୍ଟ।